ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ କଟକରେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ କଟକରେ ଯେଉଁ ଗାଡ଼ି ଚାଳକମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି କିମ୍ବା ଯେଉଁମାନେ ଯେଉଁ ରୋଡ଼ର ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାକ୍ଷୀ ପିନ୍ଧାଯାଉଛି। ଯେଉଁ ଗାଡ଼ି ଚାଳକମାନେ ରହୁଛନ୍ତି, ଆସୁଛନ୍ତି, ସେମାନଙ୍କୁ ଅଟକାଇ ରାକ୍ଷୀ ପିନ୍ଧାଉଛନ୍ତି ଯେ କି ଯେମିତି ଟ୍ରାଫିକ୍ ନିୟମ ମାନନ୍ତୁ, ଟ୍ରାଫିକ୍ ନିୟମ ଭାଙ୍ଗନ୍ତୁ ନାହିଁ। କାରଣ ହୁଏତ ଟ୍ରାଫିକ୍ ନିୟମ ଭାଙ୍ଗିଲେ, ଯେତେବେଳେ ହେଲମେଟ୍ ନ ପିନ୍ଧିଲେ ହୁଏତ ଜୀବନ ମଧ୍ୟ ଯାଇପାରେ। ତେଣୁ ସେମାନଙ୍କୁ ସୁରକ୍ଷା ପାଇଁ ଆଜିର ଦିନରେ ଏ ପବିତ୍ର ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖୁଛୁ ଏକ ନିଆରା ଦୃଶ୍ୟ, ଆପଣମାନେ ଯେଉଁ ଗାଡ଼ି ଚାଳକ ଆସୁଛନ୍ତି ସେମାନଙ୍କୁ ଅଟକାଇ ରାକ୍ଷୀ ବାନ୍ଧୁଛନ୍ତି। ବାସ୍ତବରେ ଏହା ପଛର ଉଦ୍ଦେଶ୍ୟ କ'ଣ?
ସାର୍, ଆଜି ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ଗୋଟେ ଭଉଣୀଟେ ଘରେ ଭାଇର ସୁରକ୍ଷିତ ଘରକୁ ଫେରିବାର ଅପେକ୍ଷା କରିଥିବ। ଆମେ ଦେଖୁଛୁ ବହୁତ ସାରା ଗାଡ଼ି ଚାଳକମାନେ ସେମାନେ ବିନା ହେଲମେଟ ରହୁଛନ୍ତି, ଯୋଉଠିକି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଯଦି ଭଉଣୀଟେ ସୁରକ୍ଷିତ ଭାବେ ଘରକୁ ଫେରିବାର ଭାଇକୁ ନ ପାଇବ, ରାକ୍ଷୀଟା କେମିତି ବାନ୍ଧିବ? ଭଉଣୀ ପାଇଁ ସବୁଠୁ ବଡ଼ ଉପହାର ହେଉଛି ଭାଇର ସୁରକ୍ଷା, ସୁରକ୍ଷିତ ଭାବେ ସେ ଘରକୁ ଫେରୁ। ସେଥିପାଇଁ ଆମେ ଗୋଟେ ସେଫ୍ଟି ରାକ୍ଷୀ କରିଛୁ, ସେଫ୍ଟି ଆମର ବ୍ୟାଣ୍ଡ କରିଛୁ। ଆମେ ଯେଉଁମାନେ ରୁଲ୍ ଭାଙ୍ଗୁଛନ୍ତି ସେମାନଙ୍କୁ ବାନ୍ଧିକି ଏଇଟା ସଚେତନତା ସୃଷ୍ଟି କରୁଛୁ। ଏଇଟା ଆମ ଉଦ୍ଦେଶ୍ୟ ରହିଛି, କେମିତି ସମସ୍ତେ ସୁରକ୍ଷିତ ଘରକୁ ଫେରିବେ।
ଆଜି ଆପଣ ନିଆରା ଉଦାହରଣ ସୃଷ୍ଟି କରୁଛନ୍ତି, ଗାଡ଼ି ଚାଳକମାନଙ୍କୁ ଏ ଗୋଟେ ଶିକ୍ଷା ଦେଉଛନ୍ତି ଆଜି।
ହଁ, ଏଇଟା ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ହେବା ଦରକାର, କାହିଁକିନା ସଚେତନତା ଗୋଟେ ଦାୟିତ୍ୱ ରହୁ। କାହିଁକିନା ଆମେ ଜାଣିଛୁ ବହୁତ ସାରା ଆକ୍ସିଡେଣ୍ଟ ଘଟୁଛି କେବଳ ଏମିତି ନିୟମ ଉଲ୍ଲଂଘନ ପାଇଁ। ଆମର ଉଦ୍ଦେଶ୍ୟ ରହିବ ଯେମିତି ମ୍ୟାକ୍ସିମମ୍ ଲୋକ, ଅଧିକାଂଶ ଲୋକ କେମିତି ରୁଲ୍ସ ମାନିବେ, ସେଇଟା ଆମ ଉଦ୍ଦେଶ୍ୟ ରହିବ।
ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ମଧ୍ୟ ଦେଖୁଛୁ ଯେ କି ଯେଉଁ ଗାଡ଼ି ଚାଳକମାନେ ନିୟମ ମାନୁନାହାନ୍ତି ସେମାନଙ୍କୁ ଆପଣ ଅଟକାଉଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କ'ଣ ସାର୍ ବାସ୍ତବରେ ୟା ପଛର ଉଦ୍ଦେଶ୍ୟ?
ଆମେ ସଚେତନତା କରୁଛୁ ଏ ମାଧ୍ୟମରେ ଯେ ସମସ୍ତେ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ସେଇ ଭାଇ ପାଇଁ ଭାଇର କୌଣସି ଅସୁବିଧା ହେଲେ ଭଉଣୀର କେତେ ବାଧିବ, ସେଇଟା କେବେ ବି ନ ହେଉ। କେମିତି ସଚେତନତା ବଢ଼ୁ, ହେଲମେଟ୍ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଏ ଉଦ୍ଦେଶ୍ୟ ସାର୍ କେମିତି ଆସିଲା? ରାଜ୍ୟ ପରିବହନ ବିଭାଗ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ଆମେ ବିଭିନ୍ନ ପ୍ରକାର ସଚେତନତା କରୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନତା କରି ଲୋକମାନଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରିବାର ବୁଝାଉଛୁ ଏବଂ ଆଜି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ନେଉଛୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏ ହେଉଛି ଗୋଟେ ନିଆରା ଯଦି କହିବା ତେବେ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ହୁଏତ ସବୁ ଜାଗାରେ ଆମେ ରାକ୍ଷୀ ଭଉଣୀଟିଏ ଭାଇଙ୍କୁ ରାକ୍ଷୀ ପିନ୍ଧେଇବାର ଚିତ୍ର ଦେଖୁଛୁ, କିନ୍ତୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ଯେଉଁ ଚିତ୍ର ଆସିଛି ଏ ନିଶ୍ଚିତ ଭାବରେ ନିଆରା ଚିତ୍ର। ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯିଏକି ଜଣେ ଭାଇ ବିନା ହେଲମେଟରେ ଆସୁଥିଲେ, ତାଙ୍କୁ ଅଟକା ଯାଇଛି। ଏଠି ମଧ୍ୟ ତାଙ୍କୁ ରାକ୍ଷୀ ବନ୍ଧାଯିବ। ଆପଣ ବିନା ହେଲମେଟରେ ଆସୁଛନ୍ତି, ଆପଣଙ୍କୁ ଆଜି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାକ୍ଷୀ ବନ୍ଧାଯିବ।
ନାଇଁ, ମୁଁ ଜଷ୍ଟ ଏଠି ଗାଡ଼ି।
କେମିତି ଆପଣ ସଡ଼କ ସୁରକ୍ଷା ଉପରେ ସଚେତନ ହେବେ, ସୁରକ୍ଷିତରେ କେମିତି ଘରକୁ ଫେରିବେ, ତାହା ନେଇ ସେମାନେ ଆଜି ଶିକ୍ଷା ଦେଉଛନ୍ତି, କ'ଣ କହିବେ?
ନାଇଁ, ସୁରକ୍ଷା ତ ଠିକ୍ ଅଛି, ବର୍ତ୍ତମାନ ମୁଁ ହେଲମେଟ୍ ନେଇକି ଆସିଥିଲି। ବସ୍ ସେଠି ରହିଲି ତ ବସ୍ ଷ୍ଟପ୍ ପାଖରେ ଗୋଟେ ଜିନିଷ ପାର୍ସଲ ରିସିଭ୍ କରିଥିଲି, ସେଥିପାଇଁ ଆସୁଥିଲି। ପେଟ୍ରୋଲଟା, ମୋ ହେଲମେଟ୍ ବି ଅଛି ମୋ ପାଖରେ।
ରାକ୍ଷୀ ପୂର୍ଣ୍ଣିମାରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କି ସଡ଼କ ସୁରକ୍ଷା ଉପରେ ପରିବହନ ବିଭାଗ ନିଷ୍ପତ୍ତି ନେଉଛି, ଏ ନିଷ୍ପତ୍ତିକି ଆପଣ କେମିତି ଦେଖୁଛନ୍ତି?
ନିଷ୍ପତ୍ତି ଭଲ ଅଛି, କିଛି ଅସୁବିଧା ନାହିଁ।
ଏ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଭାଇ ହାତରେ, କିନ୍ତୁ ଏଠି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଏଠି ଯେଉଁ ଅମାନିଆମାନେ ଅଛନ୍ତି, ବେପୁରା ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଜୀବନ ସୁରକ୍ଷା ପାଇଁ ଏଠି ରାକ୍ଷୀ ପିନ୍ଧାଯାଉଛି। ସିଧାସଳଖ ଭାବରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ କଟକ ଲିଙ୍କ ରୋଡ ଛକରୁ, ଯେଉଁଠିକି ଯେଉଁ ଗାଡ଼ିମାନେ ଆସୁଛନ୍ତି, ଗାଡ଼ି ଚାଳକମାନେ ଆସୁଛନ୍ତି, ସେମାନଙ୍କୁ ଅଟକାଯାଉଛି, ସେମାନଙ୍କୁ ରାକ୍ଷୀ ବନ୍ଧାଯାଉଛି। ଏ ଚିତ୍ର ଦେଖାଉଛୁ ସିଧାସଳଖ ଭାବରେ। ଏଠି ଗାଡ଼ି ଚାଳକମାନଙ୍କୁ ରାକ୍ଷୀ ପିନ୍ଧାଯାଉଛି, ସେମାନେ କେମିତି ସୁରକ୍ଷିତ ଭାବରେ ଘରକୁ ଫେରିବେ ସେ ନେଇ ସେମାନଙ୍କୁ ମଧ୍ୟ ଗୋଟେ ଶିକ୍ଷା ଦିଆଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ବିନା ହେଲମେଟରେ ବହୁତ ଗାଡ଼ି ଚାଳକ ଗାଡ଼ି ଚଲାଇଥାନ୍ତି, କିନ୍ତୁ ସେମାନଙ୍କ ଜୀବନ ସୁରକ୍ଷା ପାଇଁ ଆଜି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ଏକ ପଦକ୍ଷେପ ନିଆଯାଇଛି, ଯେମିତି ସବୁ ଗାଡ଼ି ଚାଳକମାନେ ଏଥିରୁ କିଛି ଶିକ୍ଷା ପାଇବାର ଆବଶ୍ୟକ ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।